ସୀମାନ୍ତ ଅଞ୍ଚଳ ଗାଁ ଦଳିତା। ଏହି ଦଳିତାରେ କେମିତି ଲୋକମାନେ ବସବାସ କରୁଛନ୍ତି, ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଖଣି ଖାଦାନ ଭରା ଅଞ୍ଚଳରେ ଅବହେଳିତ ମଣିଷ ଜଙ୍ଗଲ ଭିତରେ କାଟୁଛନ୍ତି ଜଙ୍ଗଲୀ ଜୀବନ। ସରକାରୀ ଯୋଜନା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ଆଜି ବି ଗାଁକୁ ନାହିଁ ରାସ୍ତା, ପିଇବା ପାଣି ବ୍ୟବସ୍ଥା କି ମୁଣ୍ଡ ଗୁଞ୍ଜିବାକୁ ନାହିଁ ପକ୍କା ଘର। ଏ ଦୃଶ୍ୟ ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲା ସୀମାନ୍ତ ଅଞ୍ଚଳ ଦଲିତା ଗାଁର। ଗାଁରେ ବସବାସ କରନ୍ତି ପାଖାପାଖି 15ରୁ ଅଧିକ ପରିବାର, କିନ୍ତୁ ଦୀର୍ଘ ବର୍ଷ ହେବ ମୌଳିକ ସେବାରୁ ବଞ୍ଚିତ। ଗାଁରେ ଟ୍ରାନ୍ସଫର୍ମର ଲାଗିଛି, ତାର ସଂଯୋଗ ହୋଇଛି, ହେଲେ ଜଳୁନି ଲାଇଟ୍। ଗାଁକୁ ଯିବାକୁ ହେଲେ କଚ୍ଚା ରାସ୍ତା ଦେଇ ଚାଲିକି ଯିବାକୁ ପଡ଼େ। ଆଜି ବି ଟୋପାଏ ପାଣି ପାଇଁ ନାଳ ଉପରେ ଭରସା କରୁଛନ୍ତି ଅଞ୍ଚଳବାସୀ।
ରାସ୍ତା ବି ଅବସ୍ଥା ଅଛି, ଭଲ ବି ରାସ୍ତା ନାହିଁ, ପାଣି ବି ନାହିଁ, ବହୁତ ଅବସ୍ଥା ହେଇଯାଉଛି। ଏତେ କାଚଡ଼ା ପାଣି ଆସୁଛି, ବର୍ଷା ଦେଲେ ବହୁତ ପାଣି ପୁରା କାଚଡ଼ା ହେଇଯାଉଛି। ସ୍କୁଲ ବି ଏତେ ଦୂରିଆ ଅଛି, ଚାଲି ଚାଲି ପୁରା ଗାଡ଼ି ବି ନାହିଁ, ଆଉ ଚାଲି ଚାଲି ନେଇ ଯାଉଛୁ। ହାତୀ ଭାଙ୍ଗିଦେଲା ଘରଟା, ଆଉ ଏମିତି ନା କାନ୍ଥ ଉଠଉଛୁ।
ପାଣି ନାନି ଆଉ ଲାଇନ୍ ନାନି, କିଛି ନାନି ଆମର ଆଡ଼େ। ନାଳର ପାଣି ପିଉଛୁ, ଘର ଭାଙ୍ଗିଛି ଆଉ ଘର ନିଜେ ବନଉଛୁ। କିଏ ବି ଆମର ଅସୁବିଧାଟା ଦେଖେ ନାହିଁ। ପକ୍କା ଘରେ ସରକାର ନାଇଁ ଦେଖେ, ଆଉ ସିମେଣ୍ଟ ଦେଇକି ନାହିଁ, ଇଟା ଦେଇକି ନାହିଁ, କିଛି ନାଇଁ ଦେଖେ। ସିଏ ତ କହିଲେ ନାଇଁ ଶୁଣନ୍ତି।
ମୌଳିକ ସେବାରୁ ବଞ୍ଚିତ ଏହି ଗ୍ରାମବାସୀଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି ହାତୀ ଆତଙ୍କ। ରାତିରେ ହାତୀ ଆସି ଫସଲ ନଷ୍ଟ କରିବା ସହ କଚ୍ଚା ଘର ଭାଙ୍ଗି ଦେଉଛି। କ୍ଷତିପୂରଣ ପାଇଁ ବାରମ୍ବାର ନିବେଦନ ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ସହାୟତା ମିଳୁନାହିଁ। ବାଧ୍ୟ ହୋଇ ମୁଣ୍ଡ ଗୁଞ୍ଜିବାକୁ ନିଜେ କଚ୍ଚା ଘର ତିଆରି କରୁଛନ୍ତି ଲୋକେ।
ତ ହାତୀ ଭାଙ୍ଗିଦେଲା ଆଉ ଘର ଖେଣ୍ଟୁ ଆମେ ତ ଅସୁବିଧା ଲୋକ ମାନେ ଆଉ କିଟି ଟିକେ ଏମିତି ଝୁପୁଡ଼ି ଗୋଟେ ବନେଇନୁ, ତାପରେ ଘର ଗୋଟେ ବନଉଛୁ, ମାଟି କାନ୍ଥରେ ଉଠଉଛୁ ଆଉ କର୍ମୁ। ହଁ, ଲାଷ୍ଟରେ ପୁରା ଏତେ ଅସୁବିଧାରେ ନ ବଡ଼େ କି କର୍ମୁ, ଆଉ ଘରଟା ତ ବନାଇକେ ପଡ଼ି। ଆଉ ସରକାରକୁ ତ କହିଲେ ପୁରା କିଟା ଆଉ ତମେ ତ ଆଉ ଘର ଦୁଆର ଆଉ ଟିକେ ଠିକ୍ ଠିକଣା ରଖିଲ ନାହିଁ କି କିଛି ନାହିଁ ବୋଲିକରି କୁହେ ନାହିଁ। ଆଉ ଘର ଦୁଆରଟା କେମିତି ରଖ୍ମୁ? ଘର ତ ଆମେ ତ ମାନେ ଆମର ଗୋସିଆ ମାନେ ତ ବାହାରେ କାମ କରୁଛନ୍, ଆମେ ଝିଅ ଛୁଆ ହେଲେ କି କର୍ମୁ କହ?
ଖଣି ଖାଦାନ ଭରା କୋଇଡ଼ାର ଏ ଅଞ୍ଚଳରେ କେବେ ହେବ ବିକାଶ? ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ବୁଦୁରା ମୁଣ୍ଡାଙ୍କ ଘର ହାତୀ ଭାଙ୍ଗି ଦେଇଥିଲେ ସୁଦ୍ଧା ତାଙ୍କୁ ଘରେ ଖଣ୍ଡେ ମିଳିପାରିନାହିଁ, ଯାହାଫଳରେ ବାଧ୍ୟ ହେଇ ବୁଦୁରା ମୁଣ୍ଡା ଏକ କଚା କୁଡ଼ିଆଟିଏ ନିର୍ମାଣ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଅଧିକାରୀମାନେ କେବେ ତାଙ୍କୁ ଘର ଖଣ୍ଡେ ଦେଉଛନ୍ତି। ଦଳିତା ଗାଁରୁ ସୁଦାମ ବାରିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।